ଆମନ୍ତ୍ରିତ ବ୍ୟକ୍ତିବିଶେଷ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶୁଭ ସନ୍ଧ୍ୟା ତଥା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଆଜିର ଏହି ବିଶେଷ ସନ୍ଧ୍ୟାରେ ଆମେ ଓଡ଼ିଶାର ବରପୁତ୍ର, ଏ ମାଟିର ଗର୍ବ ଓ ଗୌରବ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର 124ତମ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଛେ। ଏହି ଅବସରରେ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଯାଉଛି ଆକାଶବାଣୀର ପୂର୍ବତନ ନିର୍ଦ୍ଦେଶକ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କାର୍ଯ୍ୟକ୍ରମ ସଞ୍ଚାଳକ ଶ୍ରୀଯୁକ୍ତ ଋଷିକେଶ ପାଣିଗ୍ରାହୀ ମହୋଦୟଙ୍କୁ ଏବଂ ଅନୁରୋଧ କରିବି ଆଜିର ଏହି ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମ ଗୁଡ଼ିକର ସଞ୍ଚାଳନ ନିମନ୍ତେ ତଥା ଏହି ସନ୍ଧ୍ୟାକୁ ଆନନ୍ଦ ଉଲ୍ଲାସମୟ କରିବା ନିମନ୍ତେ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯत् ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ସୂର୍ଯ୍ୟଦେବାୟେତି ସମର୍ପୟାମି। ଜଗନ୍ନାଥାୟେତି ସମର୍ପୟାମି।
ବର୍ତ୍ତମାନ ଏ ପବିତ୍ର ସନ୍ଧ୍ୟାରେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେବ। ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ ଅନୁଷ୍ଠାନର ସଭାପତି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସାକେତ ରାମାରାଓ ମହୋଦୟ ଏବଂ ସମ୍ପାଦକ ସୁଧାଂଶୁ ଶେଖର ସାହୁ ଦୟାପୂର୍ବକ ମଞ୍ଚ ଉପରକୁ ଆସିବେ। Please come on stage. ଯେଉଁ ରାଜ ପରିବାରର ଆମେ ଆଜି ଯାତ୍ରା କରିବୁ, ସେ ରାଜ ପରିବାର ସଂସ୍କୃତି ସହିତ ଗୋଟେ ସଂସ୍କୃତି ଓତପ୍ରୋତ ଜଡ଼ିତ ହୋଇଛି। ସଂସ୍କୃତି କହେ ଅତିଥି ଦେବ ଭବ। ଆମ ସମସ୍ତଙ୍କ ଆରାଧ୍ୟ ବିଶ୍ୱ ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ ଠାକୁର କେବଳ ଓଡ଼ିଶାର 4 କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ପୁଷ୍ପାର୍ଘ୍ୟ ଏବଂ ଦୀପାଞ୍ଜଳି ଦେବା ନିମନ୍ତେ ମୁଁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛି। ଦୟାପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ପୁଷ୍ପାର୍ଘ୍ୟ ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସि युज्येव ମତ୍ମାନଂ ମତ୍ପରାୟଣଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत्।
ବ୍ରହ୍ମପୁରର କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ମର୍ଦ୍ଦରାଜ ମହୋତ୍ସବର ଆଜି ଆପଣମାନଙ୍କୁ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନେ ଆସି ଏଠି ଉପସ୍ଥିତ ରହିଛନ୍ତି। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଯାହା 1988 ମସିହାରେ ଗଠିତ ହୋଇଥିଲା, ଖଲିକୋଟରୁ ତତ୍କାଳୀନ ବିଧାୟିକା ରାଣୀ ସାହେବା ସୁଜ୍ଞାନୀ କୁମାରୀ ଦେଓଙ୍କ ଅଧ୍ୟକ୍ଷତାରେ ସେହି ପରିଷଦ ତରଫରୁ 2006 ମସିହାରେ ଖଲିକୋଟରେ ମର୍ଦ୍ଦରାଜ ମହୋତ୍ସବ ଆରମ୍ଭ ହୋଇଥିଲା।
ପ୍ରଥମେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏହି ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ପରିବେଷଣ କରୁଛନ୍ତି ନମାମି ନମାମି ଈଶ୍ୱର ନାଟ୍ୟ ପୂଜିତ। ଏହି ସୁନ୍ଦର ନୃତ୍ୟରୁ ଆରମ୍ଭ ହେଉଛି ଆମର ସ୍ୱାଗତିକା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରୁଛି ସମସ୍ତ କଳାକାରମାନଙ୍କୁ ମଞ୍ଚକୁ ଆସିବା ପାଇଁ। ନମାମି ନମାମି ଈଶ୍ୱର ନାଟ୍ୟ ପୂଜିତ।
ನಮಾಮಿ ನಮಾಮಿ ಈಶ್ವರನಾಟ್ಯ ಪೂಜಿತಂ. ನಮಾಮಿ ನಮಾಮಿ ಶಂಕರಪಾದವಂದಿತಂ. ಗೆಜ್ಜೆಗಳ ನಾದ ತೂತನಂ, ಪಾದಗಳ ಕುಣಿತ ಧೀತನಂ, ಸಂಗೀತ ಸಾಹಿತ್ಯ ಆನಂದ ಆಲಾಪವೇ ತನ ಧಿರನ ಧಿರನ ತನಧೇ. ರಾಗ ತಾಳ ನಾಟ್ಯಂ ನಟರಾಜ ಸುಂದರಂ, ನಾದ ವೇದ ಕಾವ್ಯಂ ನಟರಾಜ ಸುಂದರಂ, ರಾಗ ತಾಳ ನಾಟ್ಯಂ ನಟರಾಜ ಸುಂದರಂ, ನಾದ ವೇದ ಕಾವ್ಯಂ ನಟರಾಜ ಸುಂದರಂ. ಮನೋಹರ ಓಂಕಾರ ಸರಿಗಮ ಶ್ರೀಕಾರಂ, ಹೆಜ್ಜೆಗೆ ಹೆಜ್ಜೆಯ ತನನಂ ಸಂಗೀತ ಲೀಲೋತ್ಸವಂ.
ಸೋಗೆಯು ಸುತ್ತಿರೋ ತಾಣ ಎಲ್ಲ ನೋಡುವ ಕಣ್ಣಿಗೆ ಯಾನ, ಹಾಡಿನ ಹೆಬ್ಬಣ ಕಾಣ ಇನ್ನು ಹಬ್ಬವೇ ನಮ್ಮಲ್ಲಿ ಜಾಣ.
ಮಾಧುರ್ಯವೇ ಸಂತೋಷವೇ ಆಂತರ್ಯವೇ ಶೃಂಗಾರವೇ ನಿನಾದ ನಿನ್ನಲ್ಲಿ ಕೈಸೆರೆ. ನಮಾಮಿ ನಮಾಮಿ ಈಶ್ವರನಾಟ್ಯ ಪೂಜಿತಂ, ನಮಾಮಿ ನಮಾಮಿ ಶಂಕರಪಾದವಂದಿತಂ. ಹೆಜ್ಜೆಗಳ ನಾದ ತೂತನಂ, ಪಾದಗಳ ಕುಣಿತ ಧೀತನಂ, ಸಂಗೀತ ಸಾಹಿತ್ಯ ಆನಂದ ಆಲಾಪವೇ ತನ ಧಿರನ ಧಿರನ.
ମର୍ଦ୍ଦରାଜଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନୀ ଗୁଣୀମାନେ ଆହୁରି ବହୁତ କଥା ଜାଣିଛନ୍ତି। ମୁଁ ଯାହା ବହି ପଢ଼ିବାରେ ମୁଁ ଜାଣିଛି ଯେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ବାରମ୍ବାର ତାଙ୍କର ଯେଉଁ ପ୍ରୟାସ, ସବୁ ରଜାଙ୍କୁ ଡାକି, ସବୁ ନେତାକୁ ଡାକି, ସବୁ ବିଭିନ୍ନ ସମୟରେ ବାରମ୍ବାର ବୈଠକ, ବାରମ୍ବାର ଆନ୍ଦୋଳନ, ତାଙ୍କର ଯେଉଁ ଭୂମିକା ଥିଲା, ସେଥିପାଇଁ ଆଜି ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିଛି। ଏ କଥା ସମସ୍ତେ ସହର ଗଳି କନ୍ଦିରେ ସମସ୍ତେ ଜାଣିଛନ୍ତି। ଏବଂ ଶିକ୍ଷାର ଅଗ୍ରଗତି କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ହେଉଛି ଦେଶର ମାନଦଣ୍ଡ। ତାଙ୍କ ମନରେ ବସିଲା ଗଞ୍ଜାମ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅବହେଳା ହେଇଛି, ତାକୁ ଉନ୍ନତି କରିବା ପାଇଁ ଆପଣ ଖଲିକୋଟ କଲେଜକୁ ଆରମ୍ଭ କରି କେସି ପବ୍ଲିକ ସ୍କୁଲକୁ ଏଭଳିଆ ଆରମ୍ଭ କରି ଏବଂ ITI ଆପଣ ଦେଖିଥିବେ, ବୋଇରାଣୀ ITI, ଏବଂ ଖଲିକୋଟର ବିଭିନ୍ନ କଲେଜ, ସାରା ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜକୁ ତାଙ୍କର ଦାନ ଅତୁଳନୀୟ, ଅବଦାନ ଅତୁଳନୀୟ। ଆଜି ତା ଚିର ସ୍ମରଣୀୟ ହୋଇ ରହିଛି।
ବର୍ତ୍ତମାନ ଆମେ ନିମନ୍ତ୍ରଣ କରୁଛୁ ଏ ମଞ୍ଚ ଉପରକୁ ବିଶିଷ୍ଟ ନୃତ୍ୟଶିଳ୍ପୀ ଗୁରୁ ପଙ୍କଜ ପ୍ରଧାନ ଏବଂ ଅନୁସୂୟା ପ୍ରଧାନଙ୍କୁ। ସେମାନେ ପରିବେଷଣ କରୁଛନ୍ତି ମା ଦୁର୍ଗାଙ୍କ ଉପରେ ସୁନ୍ଦର ଓଡ଼ିଶୀ ମଙ୍ଗଳାଚରଣ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଖଲିକୋଟର ମର୍ଦ୍ଦରାଜ ପରିବାର ବା ରାଜବଂଶ, ସେ ବହୁତ ପ୍ରଜାବତ୍ସଳ ଥିଲେ। ତାଙ୍କର ଅବଦାନ ଅତୁଳନୀୟ। ହରିହର ମର୍ଦ୍ଦରାଜଠୁ ଆରମ୍ଭ କରି ରାମଚନ୍ଦ୍ର ମର୍ଦ୍ଦରାଜ ଦେବ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେବ, ରାଣୀ ସାହେବ ବର୍ତ୍ତମାନ ସୁଗାନୀ କୁମାରୀ ଦେବ, ତାଙ୍କର ଜନସେବା ତଥା ପ୍ରଜାମାନଙ୍କୁ ଭଲ ପାଇବା, ସମସ୍ତେ ଭଲ ପାଇବା ଅତୁଳନୀୟ, ତାର କିଛି ତୁଳନା ନାହିଁ। ସ୍ୱାଧୀନତା ଯେଉଁଥିରେ ଉତ୍କଳ ଓଡ଼ିଶା ଭାଷାଭିତ୍ତିକ ଭାବରେ ଓଡ଼ିଶାକୁ ଗଠନ କରିବା ପାଇଁ ଯେତେବେଳେ ଆନ୍ଦୋଳନ ହେଇଥିଲା, ମନେ ପଡ଼ୁଛି 1902 ମସିହାରେ ରମ୍ଭା ପ୍ୟାଲେସ୍ ଠାରେ ଅନୁଷ୍ଠିତ ହେଇଥିଲା। ଆପଣ ସବୁ ଜାଣନ୍ତି, ରାମଚନ୍ଦ୍ର ମର୍ଦ୍ଦରାଜ ବୋଲଟୋଲ ବଟୁ ଯାଇଥିଲେ। ଏସବୁ ଅବଦାନ ଯାହାକି ଯେ ଉତ୍କଳ ନେତୃତ୍ୱ ନେଇଥିଲେ କୃଷ୍ଣ ଗଜପତି ଦେବ, ଯେ ପାରଳାଖେମୁଣ୍ଡିର ମହାରାଜା, ତାଙ୍କର ଅବଦାନ ବଡ଼ ପ୍ରଶଂସନୀୟ, ଅତୁଳନୀୟ। ଆଉ ବର୍ତ୍ତମାନ ଆମେ ଯଦି ଦେଖିବା, ସେଇ ପରିବାରର ଅବଦାନ ଗଞ୍ଜାମ ଜିଲ୍ଲାରେ କହିଲେ ସରିବନି। ଆପଣ ଖଲିକୋଟ କଲେଜଠୁ ଆରମ୍ଭ କରି, ଯେଉଁଟାକି ବର୍ତ୍ତମାନ ୟୁନିଟାରୀ ୟୁନିଭର୍ସିଟି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କରିଛନ୍ତି, ୟୁନିଟାରୀ ୟୁନିଭର୍ସିଟି, ଆପଣଙ୍କର ଯେତେ ହାଇସ୍କୁଲ ଅଛି, କିଛି ବଏଜ୍ ହାଇସ୍କୁଲ, କିଛି ଗାର୍ଲସ ହାଇସ୍କୁଲ ଯେତେ ଅଛି, ତା ସହିତ RCM college, Hinjilicut college ଯେତେ ଅଛି, ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଏ ବଂଶର ଅବଦାନ ଅତି ପ୍ରଶଂସନୀୟ।
ବିଶ୍ୱାସ କରିବେନି, ମୁଁ ତାଙ୍କୁ ଚିହ୍ନି ନାହିଁ। ସିଏ ଯେଉଁ ପ୍ରକାର ଅତିଥି ସତ୍କାର କଲେ, ସମସ୍ତେ କହୁଛନ୍ତି ଅନେକ କଥା, ରାଣୀମା ଯେଉଁ ପ୍ରକାର ଅତିଥି ସତ୍କାର କରନ୍ତି, ବୋଧେ ଜୀବନରେ ମୁଁ ଦେଖିନି। 10 ମିନିଟ୍ ପାଇଁ ସମୟ ନେଇଥିଲି, ଦେଢ଼ ଘଣ୍ଟା ବସେଇଲେ। ମୁଁ ସେଠି ଅନୁରୋଧ କରିଥିଲି, ଆମେ ଦୁଇ ଜଣ ବିନମ୍ରତା ପୂର୍ବକ, ରାଣୀମା, ଆପଣ ଏଠି ତ ଖଲିକୋଟରେ ଉତ୍ସବ ହେଉଛି, ବ୍ରହ୍ମପୁରରେ କଲେ କେମିତି ହୁଅନ୍ତା? ତାପରେ ବହୁତ ବ୍ୟକ୍ତିତ୍ୱ ଅଛନ୍ତି, ବିଶିଷ୍ଟ ବ୍ୟକ୍ତିତ୍ୱ ସାମ୍ନାରେ ଅଛନ୍ତି, ସେମାନେ ବି ଚେଷ୍ଟା କରିଛନ୍ତି। ସୁଧାଂଶୁ ବାବୁ, ସମସ୍ତେ, ଡକ୍ଟର ସାକେତ ରାମାର ତାଙ୍କର ସୁପୁତ୍ର ଏବଂ ଆମର ସୌଭାଗ୍ୟ ଏଠି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏହି ଉତ୍ସବ। ଏମିତି ଏକ ବ୍ୟକ୍ତିତ୍ୱ ସୁନୀଲ ଆଜ୍ଞା ଅଛନ୍ତି ଏଠି, ଆପଣମାନେ ବି ଅଛନ୍ତି। ଯଦି ସାଂସଦ ମହୋଦୟ ଥାନ୍ତେ, ମୁଁ ତାଙ୍କୁ ବି ବିନମ୍ରତା ପୂର୍ବକ ସମସ୍ତଙ୍କ ତରଫରୁ, କମିଟି ତରଫରୁ ଅନୁରୋଧ କରିଥାନ୍ତି। ଜାତୀୟ ସ୍ତରରେ ଯେଉଁ ରିକଗ୍ନିସନ୍, ଜାତୀୟ ସ୍ତରରେ ଗୋଟାଏ ରିକଗ୍ନିସନ୍, ଆମେ ସମସ୍ତେ ମିଳିମିଶି ତାଙ୍କ ପାଇଁ ତାଙ୍କ ପୟରେ ମଥା ରଖି ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗୋଟେ କରାଯିବା ଉଚିତ। ଏଇଟା ପ୍ରଚେଷ୍ଟା କରିବା ଆମେ। ବର୍ତ୍ତମାନ ଅନୁରୋଧ କରୁଛି ତାଙ୍କରି ଅଞ୍ଚଳର ଅତି ପ୍ରିୟ ମାନ୍ୟବର ବିଧାୟିକା ତାଙ୍କର ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଦୟାପୂର୍ବକ ଅଭିଭାଷଣ ରଖନ୍ତୁ।
ଆଜି ଆପଣମାନେ ଜାଣନ୍ତି, ଖଲିକୋଟଠାରେ ଆମର ଦୀର୍ଘ ଦିନ ଧରି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ମହୋତ୍ସବ ଚାଲିଛି। ତା ସହିତ ବ୍ରହ୍ମପୁରରେ ଏଇ ବର୍ଷ ଦ୍ୱିତୀୟ ସେକ୍ସନ ଯେ କି ମଦ୍ରାଜ ମହୋତ୍ସବ। ସେଥିପାଇଁ ଯେଉଁ ମହାନ ପୁରୁଷ ପାଇଁ, ଯାହାଙ୍କ ନେତୃତ୍ୱରେ, ଯେଉଁ ପ୍ରଜା ରାଜାଙ୍କ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ସେ ହେଉଛନ୍ତି ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ। ଜଣେ ରାଜା, ଜଣେ ସମାଜସେବୀ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ରାଜନେତା, ଜଣେ ଓଡ଼ିଆ ଭାବେ ସାରା ଓଡ଼ିଶା ଆଜି ଜାଣିଛନ୍ତି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ କିଏ। ସେ ହେଉଛନ୍ତି ଖଲିକୋଟର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ। ତାଙ୍କର ନେତୃତ୍ୱକୁ ଆଗକୁ ନେବା ପାଇଁ ତାଙ୍କର ପୁତ୍ରବଧୂ ଭି ସୁଜ୍ଞାନ କୁମାରୀ ଦେଓ ଏହି ମହୋତ୍ସବକୁ ଆଗକୁ ନେବା ପାଇଁ ଯେଉଁ ନେତୃତ୍ୱ ଦେଇଛନ୍ତି, ତାଙ୍କର ପୁତୁରା ସାକ୍ଷାତ ରାମ ରାଓକୁ ଆଜି ଏହି ମହୋତ୍ସବକୁ ଆଗକୁ ନେଇଛନ୍ତି।
ମୁଁ କେବଳ ଏତିକି କହିବି ଯେ ଏହି ରାଜ ପରିବାରର ଅବଦାନ ଓଡ଼ିଶା ପ୍ରତି ଅନନ୍ୟ। ତେଣୁ ଏପରିକି ରାଣୀ ସାହେବା ସୁଜ୍ଞାନୀ କୁମାର ଦେଓ, ଯିଏକି ଦୁଇ ଦୁଇ ଥର ମନ୍ତ୍ରୀ ପଦ ଅତ୍ୟନ୍ତ ନମ୍ରତାର ସହ ମନା କରିଦେଇଛନ୍ତି, ସେହିପରି ଜଣେ 10 ଥର, continuously 10 times she was elected as the MLA of Odisha. ତେଣୁ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ନିଷ୍ଠା, ସେ ରାଣୀ ସାହେବଙ୍କ ଯେଉଁ ନିଷ୍ଠା, ତେଣୁ ତାଙ୍କର ଅବଦାନ ଏପର୍ଯ୍ୟନ୍ତ ଠିକ୍ ଭାବେ ମୂଲ୍ୟାୟନ ହେଇନାହିଁ। ମୋ ମତରେ ସେ ବହୁ ସମ୍ମାନର ଅଧିକାରୀ। ତେଣୁ ତାଙ୍କୁ ତାଙ୍କ ଉପଲକ୍ଷେ କିଛି ଗୋଟେ ସମ୍ମାନ ଦିଆଗଲେ ଭାବୁଛି ଆମର ଠିକ୍ ଏଇ ମର୍ଦ୍ଦରାଜ ମହୋତ୍ସବର ଏକ ଠିକ୍ ପଦକ୍ଷେପ।
ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁ ଆମର ହେଇଥିଲା, ସେଥିରୁ ଗୋଟିଏ ହେଉଛି ସ୍ମରଣିକା ଉନ୍ମୋଚନ। ସେଥିପାଇଁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ସ୍ମରଣିକା ମର୍ଦ୍ଦରାଜ ସହିତ ମଞ୍ଚ ଉପରେ ଉପବିଷ୍ଟ ହେବେ ଡକ୍ଟର କୁଳମଣି ଓଝା ଏବଂ professor Prafulla Kumar Mohanty. Please come on stage. ଧନ୍ୟବାଦ, thank you sir. ଏହା ସହିତ ଏ ଅବସରରେ ଏକ ଜାତୀୟ ସମ୍ପାନ ଆୟୋଜନ କରାଯାଇଥିଲା। ସେମିନାର ପ୍ରୋସିଡିଂସ୍ ସେହି ସମ୍ପାନର Role of Raja Bahadur Ramachandra Mardaraj in making of Odisha.
ଏହି ପରିପ୍ରେକ୍ଷୀରେ ମେଜର ରମାରମଣ ପାଢ଼ୀ ବିନମ୍ରତାପୂର୍ବକ ନିମନ୍ତ୍ରଣ କରୁଛି, ମଞ୍ଚ ଉପରକୁ ଆସନ୍ତୁ।
ସେ ବୋର୍ଡଟା ସେଇଠି ଦେଇଦେଲେ ତ।
ତାଙ୍କରି ଦାୟିତ୍ୱ ଥିଲା ଏବଂ ସେ ନିଜେ କେବଳ ତାହା ନୁହେଁ, ତା ସହିତ Time Line of Raja Bahadur, Seminar Proceedings on Role of Raja Bahadur Ramchandra Mardaraj in Making of Odisha ଏବଂ ଟାଇମ୍ ଲାଇନ୍ ଅଫ୍ ରାଜା ବାହାଦୁର, ଏ ଦୁଇଟି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଥିଲେ ମେଜର ରମାରମଣ ପାଢ଼ୀ ମହୋଦୟ। Please come on stage. Thank you, all the honorable guests. Thank you very much. Thank you. ନମସ୍କାର। Thank you. ପ୍ରଚଣ୍ଡ ପ୍ରତିଭାଧରମାନଙ୍କୁ ପୂଜା କରିବାର ଗୋଟେ ପରମ୍ପରା, କାରଣ ଏହି ରାଜ ପରିବାର, ମର୍ଦ୍ଦରାଜ ରାଜ ପରିବାର, ଶିକ୍ଷା, ସାହିତ୍ୟ, ସମାଜସେବା, ପ୍ରଶାସନ ଏବଂ ତା ସହିତ ସଂସ୍କୃତିକୁ ମଧ୍ୟ ଏକାକାର କରୁଥିଲା। ଆଜି ସେ ସଂସ୍କୃତି ବଜାୟ ରଖିଛନ୍ତି। ଗତ ବର୍ଷ ପ୍ରଥମ ମର୍ଦ୍ଦରାଜ ରାମଚନ୍ଦ୍ର ମର୍ଦ୍ଦରାଜ ସମ୍ମାନ ଆମେ ଦେଇଥିଲୁ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ବର୍ତ୍ତମାନ ଯେ ଶିକ୍ଷା, ସେବା, ଗଣମାଧ୍ୟମ, ସଂସ୍କୃତି ତାର ଏକ କର୍ଣ୍ଣଧାର, ଜୀବନ୍ତ କିମ୍ବଦନ୍ତୀ, ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରିବୁ ସଂକଳ୍ପ ନେଇଛୁ। ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ସମ୍ମାନ 2024। ସେ ହେଉଛନ୍ତି ପ୍ରାପକ ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ପ୍ରତିଷ୍ଠାତା ସଭାପତି, ଶିକ୍ଷା ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏ ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ସେ ଆସିପାରିନାହାନ୍ତି, କିନ୍ତୁ ତାଙ୍କ ତରଫରୁ ତାଙ୍କର ପ୍ରତିନିଧି ହିସାବରେ ତାଙ୍କର ଅତ୍ୟନ୍ତ ପ୍ରିୟ ତଥା ବିଶିଷ୍ଟ ଗାଳ୍ପିକ ଏବଂ ବ୍ରହ୍ମପୁରସ୍ଥିତ ପ୍ରମେୟ କାର୍ଯ୍ୟାଳୟର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ଦୟାପୂର୍ବକ ମଞ୍ଚ ଉପରକୁ ଆସିବା ପାଇଁ। ଏ ବିଦଗ୍ଧ ବିଦ୍ୱାନ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପ୍ରାୟୋଜିତ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ 124ତମ ଜୟନ୍ତୀ ମହୋତ୍ସବ ଅବକାଶରେ ଆପଣଙ୍କ ଭଳି ଜଣେ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍, ଲୋକକଲ୍ୟାଣକାମୀ, ଉଦ୍ୟୋଗପତି ଓ ବୈଷୟିକ ବିଦ୍ୟା ବିଶେଷଜ୍ଞଙ୍କୁ ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ। ସଂସ୍କୃତି ନଥିଲେ କି ସଂସାର ରହିବ? ସଂସ୍କୃତି ହିଁ ପରା ଜୀବନ ବିଭବ। ଆମ ସଂସ୍କୃତି, ଆମ ସଂସ୍କୃତି, ଆମ ସଂସ୍କୃତି, ଆମ ସଂସ୍କୃତି।
ଶ୍ରୀଯୁକ୍ତ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଭଳି ବ୍ୟକ୍ତି ବିଶେଷଙ୍କ ବିଷୟରେ ଯେତେବେଳେ ଆମେ ପଢ଼ୁ ବା ଭାବୁ, ବାସ୍ତବରେ କହିବାକୁ ଗଲେ ମନ ପୁଲକିତ ହୋଇଯାଏ। Just imagine how young or old he was when he became the king, ascended the throne, and very soon after ସେ ଗଞ୍ଜାମ ବୋର୍ଡର ପ୍ରେସିଡେଣ୍ଟ ହେଲେ, ତାପରେ ମାଡ୍ରାସ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହେଲେ। Imagine, he was just 21. ମାତ୍ର 21 ବର୍ଷ ବୟସରେ ରାଜା ହେଉଛନ୍ତି, 22 ବର୍ଷ ବୟସରେ 15 ବର୍ଷ ପାଇଁ ସେ ଦାୟିତ୍ୱ ସମ୍ଭାଳୁଛନ୍ତି ଗଞ୍ଜାମ ବୋର୍ଡର ପ୍ରେସିଡେଣ୍ଟ ହିସାବରେ ଏବଂ 1923ରୁ 37 ଯାଏଁ ଅର୍ ମେ ବି 36 ଯାଏଁ 13 ବର୍ଷ ମାଡ୍ରାସ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ରହିଛନ୍ତି। ଆମେ ସମସ୍ତେ ସେଇ 21, 22, 23 ବର୍ଷ ବୟସରେ we just think how to settle, how to start a new life. And here is a gentleman who at that age is fighting for the cause of his motherland. He's thinking of the poor, the downtrodden. In fact, let me tell you, I don't know whether Dr. Sahu has covered that or not. ଯେତେବେଳେ 1918-19 ମସିହାରେ ଗଞ୍ଜାମରେ ଦୁର୍ଭିକ୍ଷ ହେଲା, ମାତ୍ର 18 ବର୍ଷରେ, lad of 18 years, just 18 years old, he is going from door to door to ensure that relief reaches the people.
କିଣା ଠାରେ ଏ ମାନ, କିଣା ଠାରେ ମାନ, କଲେ କି ହେବ ସମାନ? ନକରରେ ରାମ କହୁଛି ବିନୟ ଭେଦ, ନକରରେ ରାମ। କିଣା ଠାରେ ମାନ, କିଣା
जागो के अब तीन रंग से सजा है ये आसमां।
जागो के अब तीन रंग से सजा है ये आसमां।
राग देश धुन गा रही है पवन।
राग देश धुन गा रही है पवन। ठहर के बोले समय,
अमर है देश मेरा। बिखर गई नई सुगंध है वसुंधरा में। के शहीदी का खुमार है परंपरा में।
सर्वदा जय हिंद की राहों में। अमर है देश मेरा।
ଏଇଠି ହୁଏତ ଆପଣମାନଙ୍କର ଇଚ୍ଛା ହେଉଥିବ ଆଉ ଟିକେ କାର୍ଯ୍ୟକ୍ରମ ଚାଲିଥାନ୍ତା କି, ରାତି ହେଇନଥାନ୍ତା କି। ରାତି ହେଇଛି, ଶୀତ ବଢ଼ିଛି, କାର୍ଯ୍ୟକ୍ରମ ଏଠି ସାରୁଛୁ। ତେବେ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସେ ଆମର କମିଟିର ସମସ୍ତ ସଦସ୍ୟ ହୁଅନ୍ତୁ, ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଏବଂ ମର୍ଦ୍ଦରାଜ ମହୋତ୍ସବ ପାଳନ କମିଟି ବ୍ରହ୍ମପୁର, ତା ସହିତ ଯେଉଁମାନେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏବଂ ଯେଉଁ ଦର୍ଶକ ସମସ୍ତେ ଆସିଥିଲେ, ନିମନ୍ତ୍ରିତ ଅତିଥି, ଆମନ୍ତ୍ରିତ ଅତିଥି, ତା ସହିତ ସ୍କୁଲର ଅଧ୍ୟକ୍ଷ, light and sound and music ଯେଉଁମାନେ ଆସିଥିଲେ, ଗଣମାଧ୍ୟମର ବ୍ୟକ୍ତିତ୍ୱ ଯେଉଁମାନେ ଆସିଥିଲେ, ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏ ଆକାଶକୁ, ଏ ରାତିକୁ, ଏ ଜହ୍ନକୁ, ଏ ଶୀତକୁ, ଏ ମଞ୍ଚକୁ ଏବଂ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କୁ ତଥା ରାଣୀମା ସୁଜ୍ଞାନ କୁମାର ଦେବଙ୍କୁ, ସମସ୍ତଙ୍କୁ ପୁଣି ଥରେ ହୃଷିକେଶ ପାଣିଗ୍ରାହୀର ନମସ୍କାର, ମୁଣ୍ଡିଆ ଜୁହାର।